ଗୋଟେ କାର ମାନେ ଭାରସାମ୍ୟ ହରାଇ ନାଳବନ୍ଧ ଭିତରକୁ ଖସି ପଡ଼ିଛି।
ଏ କାରଟା ସେ ଭିତରେ ପଶିଯାଇଛି।
କାର ଭିତରେ ପଶିଯାଇଛି।
କାର ସିଧା ହେଇଯାଇଛି ଦେଖାଯାଉଛି।
କାରଟା ପୁରା ପଲଟିକି ପୁରା ପାଣିରେ ବୁଡ଼ି ହିଁ ସାରିଲାଣି, କମ୍ପ୍ଲିଟଲି ବୁଡ଼ିଗଲାଣି। ଏମିତି ଚକା ଉପରକୁ ହେଇକି ମାନେ ବଡ଼ିଟା ତଳକୁ ହେଇଯାଇଛି, ପୁରା ଓଲଟି ହିଁ ପଡ଼ିଛି। ଗାଡ଼ିରେ କେହି ନଥିଲେ, ବାସ୍ ଡ୍ରାଇଭର ଥିଲେ। ଡ୍ରାଇଭର ଏମିତି ଗାଡ଼ି ପଲଟିବା ପୂର୍ବରୁ ସେ ଡେଇଁ ପଡ଼ିଥିଲେ। ସ୍ଥାନୀୟ ବାସିନ୍ଦା ଆଉ ଫାୟାର ଡିପାର୍ଟମେଣ୍ଟର ଲୋକମାନେ ଲାଗି କାରଟିକୁ ରେସ୍କ୍ୟୁ କରିବାରେ ଲାଗିଛନ୍ତି। ତାକୁ ଟାଣି ଟାଣି ବାହାରକୁ କାଢ଼ୁଛନ୍ତି। ଲୋକମାନଙ୍କ ଦ୍ୱାରା ପସିବୁଲ୍ ହେଲାନି ତ ଫାୟାର ଗାଡ଼ି ବ୍ୟାକ୍ ସାଇଡ଼୍ରେ ଦଉଡ଼ି ବାନ୍ଧିକି ତାକୁ ଟାଣିବା ପାଇଁ ଚେଷ୍ଟା କଲେ। ଧୀରେ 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 ପାଣିରୁ ଗାଡ଼ି ବାହାରକୁ ବାହାରି ଆସିଲାଣି। ଦେଖନ୍ତୁ କେମିତି ଟାଣି ହେଉଛି, ବାହାରକୁ ବାହାରକୁ ବାହାରି ଆସିଲାଣି।
ଗାଡ଼ି ନମ୍ବର ଦେଖିଲେ କହିବି, ଗାଡ଼ି ନମ୍ବର। ଇଞ୍ଜିନ୍ ତ ସିଜ୍, ଇଞ୍ଜିନ୍ ତ ସିଜ୍, ଇଞ୍ଜିନ୍ ସିଜ୍।
ଫାୟାର ଗାଡ଼ି ଦ୍ୱାରା ବି ଆଉ ଟାଣିବା ପସିବୁଲ୍ ହେଲାନି, ତ ବାଧ୍ୟରେ ତାକୁ ଟୋଚନ କରିକି ଏମିତି ପାଣିରୁ ବାହାର କରିକି ରଖିଲେ। ଗାଡ଼ିର ଅବସ୍ଥା ପୁରା ଖରାପ ହେଇଯାଇଛି। ଦେଖନ୍ତୁ, କିଛି ନାହିଁ, ବଡି ପୁରା ନଷ୍ଟ ହେଇଯାଇଛି, କିଛି ବି ନାହିଁ, 1% ବି ଗାଡ଼ି ଆଉ ଭଲ ନାହିଁ। ସିଟ୍ ଫିଟ୍ ସବୁ ଭାଙ୍ଗି ରୁଜି ଯାଇଛି, କିଛି ବି ଭଲ ନାହିଁ। ଏବେ ହାଇଡ୍ରା ମାଧ୍ୟମରେ ୟାକୁ ଉଠାଯିବ। ହାଇଡ୍ରା ଆସିକି ପହଞ୍ଚିଗଲା। ୟା ମାଧ୍ୟମରେ ତାକୁ ବାହାରକୁ ରେସ୍କ୍ୟୁ କରାଯିବ। ଫାଇନାଲି ହାଇଡ୍ରା ମାଧ୍ୟମରେ କାରଟିକୁ ସଫଳତାର ସହିତ ରାସ୍ତା ଉପରକୁ ରେସ୍କ୍ୟୁ କରାହେଇଗଲା।